ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଚକୋଲେଟ୍ କେକ୍ର ରେସିପି, ଯେଉଁଟା ଆପଣ ବର୍ଥଡେ, ଆନିଭର୍ସରୀ କିମ୍ବା କୌଣସି ସ୍ପେଶାଲ ଅକେଜନ୍ ଯେମିତିକି ନ୍ୟୁ ଇୟର୍ରେ ବନେଇ ପାରିବେ, ଅତି ସହଜ ଆଉ ଘରେ ଥିବା ସାମଗ୍ରୀରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଦେଖନ୍ତୁ, ମୁଁ ଏଠି ନେଇଛି ତିନିଟା ଓରିଓ ବିସ୍କେଟ୍। ଇଚ୍ ଏଟା 100 ଗ୍ରାମ ହେବ, ମାନେ ମୁଁ ନେଇଛି 300 ଗ୍ରାମ ଓରିଓ ବିସ୍କେଟ୍। ଆପଣ ଓରିଓ ଜାଗାରେ ଯେକୌଣସି ଚକୋଲେଟ୍ ବିସ୍କେଟ୍ ଯେମିତିକି ବର୍ବନ ନେଇପାରିବେ, ହେଲେ ଓରିଓ ଟିକେ ବେଟର୍ ରହିବ। ଆଉ ଟ୍ରାଏ କରିବେ ହ୍ୱାଇଟ୍ କ୍ରିମ୍ ବାଲା ଓରିଓ ବିସ୍କେଟ୍ ନେବା ପାଇଁ। ଏବେ ଆମେ କ'ଣ କରିବା ନା, ଆମେ ସବୁଯାକ ପ୍ୟାକେଟ୍ ଖୋଲି ନେବା ଆଉ ବିସ୍କେଟ୍ ସବୁ ଗୋଟେ ବାଉଲରେ ରଖିନେବା। ଏଇ ଯେଉଁ ଆମେ ଚକୋଲେଟ୍ କେକ୍ ବନାଉଛେ ନା, ଆପଣ ଦେଖିବେ ପୁରା ବେକରୀ ଷ୍ଟାଇଲ୍ ହେବ ଆଉ କେହି ଜାଣି ବି ପାରିବେନି ଏଇଟା ଆପଣ ନିଜେ ବନେଇଛନ୍ତି ବୋଲି। ଦେଖନ୍ତୁ, ଏଇଠି ମୁଁ ସବୁଯାକ ଓରିଓ ବିସ୍କେଟ୍ ପ୍ୟାକେଟ୍ରୁ କାଢ଼ି ନେଇଛି। ଏବେ ଆମେ କ'ଣ କରିବା, ଆମେ ସବୁଯାକ ବିସ୍କେଟ୍ରୁ କ୍ରିମ୍ ବାହାର କରିକି ସେପାରେଟ୍ ପ୍ଲେଟ୍ କିମ୍ବା ବାଉଲରେ ରଖିନେବା। ଦେଖନ୍ତୁ, ଏଇଭଳି ଆପଣ ସହଜରେ ଛୁରୀରେ କାଢ଼ିପାରିବେ। ଏଇ ଯେଉଁ ଆମେ କ୍ରିମ୍ କାଢ଼ୁଛେ, ଆମେ ୟାକୁ ଆଗକୁ ଫ୍ରଷ୍ଟିଂ ପାଇଁ ୟୁଜ୍ କରିବା। ଦେଖନ୍ତୁ, ଏଇଠି ମୁଁ ସବୁ ବିସ୍କେଟ୍ ଆଉ କ୍ରିମ୍କୁ ଅଲଗା କରି ନେଇଛି। ଦେଖନ୍ତୁ, ଏବେ ଆମେ ଏଇ ଯେଉଁ କ୍ରିମ୍ କାଢ଼ିଛେ, ତାକୁ ନେଇକି ଫ୍ରିଜରେ ରଖିନେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଧ୍ୟାନ ରଖିବେ, ଫ୍ରିଜରରେ ରଖିବେ ନାହିଁ। ଫ୍ରିଜରେ ରଖିବା ବେଳେ ୟାକୁ କଭର୍ କରିନେବେ। ଦେଖନ୍ତୁ, ଏଠି ଗୋଟେ ମୁଁ ବାଉଲ୍ ନେଇଛି। ଆପଣ କେକ୍ ଟିନ୍ ମଧ୍ୟ ନେଇପାରିବେ। ଆଜି ମୁଁ ଏଇ ବାଉଲରେ ହିଁ କେକ୍ ବନେଇକି ଦେଖେଇବି ଆପଣମାନଙ୍କୁ। ସେ ବାଉଲରେ ଏବେ ଆମେ ଭଲ ଭାବରେ ଅଏଲିଂ କରିଦେବା। ଦେଖନ୍ତୁ, ଏଇଠି ମୁଁ ବଟର ପେପର ଲଗେଇ ନେଇଛି ବାଉଲରେ। ଯଦି ଆପଣଙ୍କ ପାଖରେ ନଥାଏ, ତ ଆପଣ କିଛି ମଇଦା ନେବେ ଆଉ ତାକୁ ସ୍ପ୍ରିଙ୍କଲ୍ କରିନେବେ, ଯାହାଦ୍ୱାରା କେକ୍ ସହଜରେ ଡିମୋଲ୍ଡ ହେଇଯିବ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଯେଉଁଥିରେ କେକ୍ ବନେଇବା, ତାକୁ ପ୍ରିହିଟ୍ କରିନେବା। ଆପଣ ଯେଉଁଥିରେ ବି ବନାଉଛନ୍ତି, ପ୍ରେସର କୁକର, କଡ଼ାଇ, ତସଲା, ଯେଉଁଥିରେ ବି, ଆପଣ ତାକୁ ଲୋ ଫ୍ଲେମ୍ରେ ବସେଇ ଦିଅନ୍ତୁ ଆଉ ସେଥିରେ ଏମିତିଆ ଷ୍ଟାଣ୍ଡ ରଖିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନଥାଏ, ତାହେଲେ ଆପଣ କୌଣସି ଗିନାକୁ ଓଲଟେଇକି ରଖିପାରିବେ। ବାସ୍, ଡାଇରେକ୍ଟଲି ଯେଉଁଥିରେ ଆପଣ ବନାଉଛନ୍ତି ତା ଉପରେ କେକ୍ ଟିନ୍ ଥୋଇବେନି, କିଛି ଗୋଟେ ରଖିକି ଥୋଇବେ, ନହେଲେ କେକ୍ ପୋଡ଼ିଯିବ ତଳୁ। ଆମେ ଷ୍ଟାଣ୍ଡକୁ ରଖି ସାରିଲା ପରେ ଆମେ ଯେଉଁଥିରେ ବନାଉଛେ ତାର କଭର ଦେଇଦେବା ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ନେକ୍ସଟ ପ୍ରୋସେସରେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ସେଥିରେ ଯେତକ ଓରିଓ ବିସ୍କେଟ୍ ଆମେ କାଢ଼ିକି ରଖିଥିଲେ, ତାକୁ ସେଥିରେ ଦେଇଦେବା। ତାପରେ ଆମେ ଜାର୍କୁ କଭର କରିନେବା ଆଉ ବ୍ଲେଣ୍ଡ କରିକି ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା ବିସ୍କେଟ୍ର। ଦେଖନ୍ତୁ, ଏଇଠି ମୁଁ ବିସ୍କେଟ୍ର ଫାଇନ୍ ପାଉଡ଼ର ବନେଇ ନେଇଛି। ଦେଖନ୍ତୁ, ଏଇଭଳି କରିବେ। ବ୍ଲେଣ୍ଡିଂ ଜାର୍ରୁ ବିସ୍କେଟ୍ ପାଉଡ଼ରକୁ କାଢ଼ିବେନି। ସେଇଥିରେ ଆମେ କ୍ଷୀର ଆଡ଼୍ କରିବା। ମୁଁ ଏଠି ଗୋଟେ କପ୍ କ୍ଷୀର ୟୁଜ୍ କରିଛି, ଯେଉଁଟା 100 ml ହେବ। ବେଶୀ କ୍ଷୀର ପକାଇବେନି, ଯଦି ବ୍ୟାଟରଟା ପତଲା ହେଇଗଲା ତ କେକ୍ ଜମା ବି ଫୁଲିବନି। ଯଦି ଆପଣଙ୍କୁ କନଫ୍ୟୁଜନ୍ ହେବ, ତାହେଲେ ଆପଣଙ୍କୁ ମୁଁ ବ୍ଲେଣ୍ଡ କରିସାରିକି କନସିଷ୍ଟେନ୍ସି ଦେଖେଇଦେବି, ଆପଣ ସେ ଆକର୍ଡ଼ିଂ କ୍ଷୀର ପକାଇ ନେବେ। ଦେଖନ୍ତୁ, ଏଇଠି ମୁଁ ବିସ୍କିଟ୍ର ପାଉଡ଼ରକୁ କ୍ଷୀର ସହିତ ବ୍ଲେଣ୍ଡ କରି ନେଇଛି। ମୁଁ ୟାର ଆପଣଙ୍କୁ କନସିଷ୍ଟେନ୍ସି ଦେଖେଇ ଦେଉଛି। କନସିଷ୍ଟେନ୍ସି ଏଇଭଳିଆ ହିଁ ରଖିବେ। ଏବେ ନେକ୍ସଟ ପ୍ରୋସେସରେ ଆମେ କ'ଣ କରିବା ନା, ଆମେ ଗୋଟେ ଇନୋ ପ୍ୟାକେଟ୍ ନେବା। ଆପଣ ଫ୍ରୁଟ୍ ସଲ୍ଟ ବାଲା ନେବେ, ମୋତେ ମିଳିଲାନି ତ ମୁଁ ଏଠି ଲେମନ୍ ଫ୍ଲେଭର ବାଲା ଇନୋ ନେଇଛି। ଯଦି ଆପଣ ଲେମନ୍ ଫ୍ଲେଭର ବାଲା ବି ନେଉଛନ୍ତି, କିଛି ଅସୁବିଧା ନାହିଁ, ତାର କୌଣସି ଫ୍ଲେଭର ଆସିବନି କେକ୍ରେ, ତ ବିଲକୁଲ ବି ଚିନ୍ତା କରିବେନି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ୟାକେଟ୍ ଇନୋ ପକେଇ ନେଇଛି ବ୍ୟାଟରରେ। ଇନୋ ପକେଇ ସାରିବା ପରେ ଆମେ ଇନୋକୁ ଆକ୍ଟିଭେଟ୍ କରିବା ପାଇଁ 2ରୁ 3 ଚାମଚ କ୍ଷୀର ପକେଇବା ତା ଉପରେ। ମୁଁ କହିବାକୁ ଭୁଲିଗଲି, ଆମେ ଯେଉଁ କ୍ଷୀର ୟୁଜ୍ କରୁଛେ, ଏଇଟା ରୁମ୍ ଟେମ୍ପରେଚରରେ ଅଛି ଆଉ ଏଇଟା ସିଝା କ୍ଷୀର। ଦେଖନ୍ତୁ, କ୍ଷୀର ଆଡ଼୍ କରିସାରିଲା ପରେ ଇନୋ ଆକ୍ଟିଭେଟ୍ ହେଇକି କେମିତି ବବଲ୍ ଆସିଗଲାଣି ଉପରେ। ଏବେ ଆମେ ଡେରି ନ କରି କଭର କରିନେବା ଆଉ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଆଉଥରେ ବ୍ଲେଣ୍ଡ କରିନେବା। ଏବେ ଆମେ ଏଇ ବ୍ୟାଟରକୁ କେକ୍ ଟିନ୍ କିମ୍ବା ଯେକୌଣସି ଜାଗାରେ ଆପଣ ବନାଉଛନ୍ତି, ସେଥିରେ ଟ୍ରାନ୍ସଫର୍ କରିନେବା। ଏଇ ପ୍ରୋସେସଟା ଆପଣ ଯେତେ ଶୀଘ୍ର କରିବେ, ସେତେ ଭଲ। ତାପରେ ଆମେ ୟାକୁ ଏମିତି ଟ୍ୟାପ୍ କରିନେବା, ଯାହାଦ୍ୱାରା ଏୟାର ବବଲ୍ ଯେଉଁ ଭିତରେ ଥିବ ସେଇଟା ଉପରକୁ ଆସିଯିବ। ଇନୋ ପକାଇ ସାରିବା ପରେ ଆମେ ଯଦି ବେଶୀ ଡେରି କରିବା, ତାହେଲେ କେକ୍ ଫୁଲିବନି। ତ ଆମେ ଶୀଘ୍ର ନେଇକି ୟାକୁ ପ୍ରିହିଟେଡ୍ ପ୍ରେସର କୁକରରେ ରଖିନେବା। ଏବେ ଆମେ କୁକରର ଲିଡ୍ କାଢ଼ି ନେବା। କୁକର ପୁରା ବଢ଼ିଆ ସେ ପ୍ରିହିଟ୍ ହେଇକି ଅଛି। ଆଉ ଗୋଟେ କଥା, ଯଦି ଆପଣ ପ୍ରେସର କୁକରରେ ବନାଉଛନ୍ତି, ତାହେଲେ ତାର ସିଟି ଆଉ ୱାସର କାଢ଼ି ନେବେ। ଆଉ ଯଦି କଢ଼ାଇରେ ବନାଉଛନ୍ତି, ତାର ଯେଉଁ ଲିଡ୍ ଥିବ ସେଥିରେ ଯଦି ହୋଲ୍ ଥିବ, ତାହେଲେ ଆପଣ ତାକୁ କଭର କରିନେବେ, ମାନେ ହୋଲ୍କୁ ବନ୍ଦ କରିଦେବେ। ଏବେ ଆମେ କେକ୍ ଟିନ୍କୁ ନେବା ଆଉ ପ୍ରେସର କୁକରରେ ଆରାମସେ ରଖିଦେବା। କେକ୍ ଟିନ୍ ରଖିବା ବେଳେ ଧ୍ୟାନ ରଖିବେ, କାହିଁକିନା ପ୍ରେସର କୁକର ହଉ ବା କଡ଼ାଇ ବହୁତ ଗରମ ଥିବ, ତ ହାତରେ ଲାଗିଗଲେ ଫୋଟକା ହେଇଯିବ। କେକ୍ ଟିନ୍କୁ ରଖି ସାରିବା ପରେ ଆମେ ପ୍ରେସର କୁକରର ଲିଡ୍ କ୍ଲୋଜ୍ କରିନେବା। ଯଦି ଆପଣ କଡ଼ାଇରେ ବନାଉଛନ୍ତି, ତାହେଲେ ତାର ଲିଡ୍ ଦେଇଦେବେ ଆଉ ଯଦି ଆପଣ କୌଣସି ତସଲାରେ ବନାଉଛନ୍ତି, ସେଇ ସାଇଜ୍ର ଗୋଟେ କଭର ଦେଇଦେବେ। ଆଉ ଆମେ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବେକ୍ ହେବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, 30 ମିନିଟ୍ ହେଇଗଲାଣି। ଏବେ ଆମେ କୁକର୍ କିମ୍ବା କଡ଼ାଇର ଲିଡ୍ କାଢ଼ି ନେବା ଆଉ କେକ୍କୁ ଚେକ୍ କରିବା। ଆପଣ ଏଇଠି ତ ଦେଖିପାରୁଥିବେ, କେକ୍ କେତେ ସୁନ୍ଦର ଫୁଲିଛି। ଏବେ ଆମେ ଚେକ୍ କରିବା ଭିତରୁ ଏହା କୁକ୍ ହେଇଛି ନା ନାହିଁ। ସେଥିପାଇଁ ଆମେ ଗୋଟେ ଟୁଥପିକ୍ କିମ୍ବା ଗୋଟେ ଛୁରୀ ନେବା ଆଉ ତାକୁ ଏମିତି ଭିତରେ ପଶେଇକି ଦେଖିବା। ଦେଖନ୍ତୁ, କ୍ଲିନ୍ ଅଛି ପୁରା। ତ କେକ୍ ଆମର ଭିତରୁ ବହୁତ ବଢ଼ିଆ ସେ କୁକ୍ ହେଇସାରିଛି। ଆମେ ଏହାକୁ ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବା। ଯେପର୍ଯ୍ୟନ୍ତ କେକ୍ ଆମର ଥଣ୍ଡା ହେଉଛି, ସେ ପର୍ଯ୍ୟନ୍ତ ଆମେ ଅନ୍ୟ ପ୍ରୋସେସ୍ କରିନେବା। ପ୍ରଥମେ ସୁଗର ସିରପ୍ ବନେଇବା। ସେଥିପାଇଁ 1 ଟେବଲ୍ ସ୍ପୁନ୍ ଚିନି ନିଅନ୍ତୁ ଆଉ ସେଥିରେ 2ରୁ 3 ଟେବଲ୍ ସ୍ପୁନ୍ ପାଣି ଆଡ଼୍ କରନ୍ତୁ। ପାଣି ଆଡ଼୍ କରିସାରିବା ପରେ ଆମେ ଚିନି ଆଉ ପାଣିକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଚିନି ପାଣିରେ ପୁରା ଡିଜଲ୍ଭ ହେଇଯିବ। ସୁଗର ସିରପ୍ ବନେଇ ସାରିବା ପରେ ଆମେ ତାକୁ ସାଇଡ଼ରେ ରଖିଦେବା। ନେକ୍ସଟ ପ୍ରୋସେସ୍ ହେଉଛି ଆମର, ଆମେ ଯେଉଁ ଓରିଓର କ୍ରିମ୍ କାଢ଼ିକି ଫ୍ରିଜରେ ରଖିଥିଲେ, ତାକୁ କାଢ଼ି ନେବା। ଆଉ ମୁଁ ଏଠି ୟୁଜ୍ କରୁଛି କିଛି ଚିଲ୍ଡ କ୍ଷୀର। କ୍ଷୀର ଆଡ଼୍ କରିସାରିବା ପରେ ଆମେ କ୍ଷୀର ସହିତ କ୍ରିମ୍କୁ ଭଲ ଭାବରେ ମିକ୍ସ କରିବା। ଯେହେତୁ ଆମେ ଫ୍ରିଜ୍ରେ କ୍ରିମ୍କୁ ରଖିଥିଲେ, ତ ଟିକେ ଟାଣ ହେଇଯାଇଥିବ, ତ ପ୍ରଥମେ ୟାକୁ ଭାଙ୍ଗିବା ପାଇଁ ଟିକେ କଷ୍ଟ ହେବ। ତାପରେ ଆମେ ୱିସ୍କ କଲା ପରେ ଏମିତି କ୍ରିମି ହେଇଯିବ। ଦେଖନ୍ତୁ, ଏଇଭଳି କରିବେ। ଦେଖନ୍ତୁ, ଏଇଠି ଆମ କେକ୍ ବି ଥଣ୍ଡା ହେଇଗଲାଣି। ଗୋଟେ ଛୁରୀ ସାହାଯ୍ୟରେ ଏମିତି ସାଇଡ଼ରୁ ଛଡ଼େଇ ନିଅନ୍ତୁ। ଗୋଟେ ପ୍ଲେଟ୍ ନେଇକି ଏଇଭଳି ଭାବରେ ଡିମୋଲ୍ଡ କରିଦିଅନ୍ତୁ ଆଉ ଯେଉଁ ବଟର ପେପର ଲଗେଇଥିଲେ, ତାକୁ ଛଡ଼େଇ ନେବା। ଯଦି ଆପଣ ମଇଦା ୟୁଜ୍ କରିଛନ୍ତି, ତ କିଛି ଅସୁବିଧା ନାହିଁ। ଆପଣ ଦେଖିପାରୁଥିବେ, କେକ୍ କେତେ ସ୍ପଞ୍ଜି ହେଇଛି। ୟା ପରେ ଆମେ କ'ଣ କରିବା ନା, ଉପରକୁ ଯେଉଁ କିଛି ପାର୍ଟ ଫୁଲିକି ଅଛି ଆଉ ଫାଟି ଯାଇଛି, ତାକୁ ଆମେ କାଢ଼ି ନେବା କାଟିକି। ତାପରେ ଆମେ କେକ୍କୁ ଇକ୍ୱାଲି ଟୁ ପାର୍ଟସରେ ଡିଭାଇଡ୍ କରିନେବା ଭିତରୁ କାଟିକି। କାଟିବା ବେଳେ ଧ୍ୟାନ ରଖିବେ, କାହିଁକିନା କେକ୍ ବହୁତ ସଫ୍ଟ ଅଛି, ତ ଭାଙ୍ଗିଯିବାର ବହୁତ ସମ୍ଭାବନା ଅଛି। ଦେଖନ୍ତୁ, ଏଇଠି ମୁଁ କେକ୍କୁ କାଟି ନେଇଛି। ଏବେ ଆମେ ଯେଉଁ ସୁଗର ସିରପ୍ ବନେଇକି ରଖିଥିଲେ, ତାକୁ ଦେଇଦେବା। ସୁଗର ସିରପ୍ ଦେବା ଦ୍ୱାରା କେକ୍ ଭିତରୁ ମଏଷ୍ଟ ରହିଥାଏ। ଆପଣ ଏହାକୁ ଷ୍ଟୋର କରିକି ରଖିଲେ ବି ଭିତରୁ ବହୁତ ମଏଷ୍ଟ ରହିବ। ତାପରେ ଆମେ ଓରିଓ କ୍ରିମ୍ର ଯେଉଁ ଫ୍ରଷ୍ଟିଂ ବନେଇଥିଲେ, ତାକୁ ପକେଇକି ଏମିତି ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଏମିତି କରିବା ଦ୍ୱାରା କେକ୍ ପୁରା ବେକରୀ ଭଳି ଟେଷ୍ଟି ଲାଗିଥାଏ। ଆମେ ଯେତିକି ବି ଫ୍ରଷ୍ଟିଂ ବନେଇଥିଲେ, ସବୁ ଦେଇକି ଏଥିରେ ସ୍ପ୍ରେଡ୍ କରିନେବା। ଆପଣ ଏହାକୁ ଆଉ ଗୋଟେ ଲେୟରରେ ବି ଦେଇପାରିବେ, କେକ୍କୁ ତିନିଟା ପାର୍ଟରେ ଡିଭାଇଡ୍ କରିକି। ଏବେ ଆମେ ଆର ଲେୟରକୁ ଫ୍ରଷ୍ଟିଂ ଉପରେ ରଖିନେବା। ଏବେ ଆମେ ଉପରେ ଯେଉଁ ଚକୋଲେଟ୍ ଲେୟର ଦେବା, ତା ପାଇଁ ଚକୋଲେଟ୍ ମେଲ୍ଟ କରିବା। ସେଥିପାଇଁ ଗୋଟେ ସସ୍ପ୍ୟାନ୍ ନିଅନ୍ତୁ ଆଉ ସେଥିରେ ଗୋଟେ କାଚ ବାଉଲ୍ କିମ୍ବା ଏମିତିଆ ବାଉଲ୍ ରଖି ନିଅନ୍ତୁ। ଆଉ ଗୋଟେ କଥା ଧ୍ୟାନ ରଖିବେ, ବାଉଲ୍ ଯେମିତି ପାଣିକୁ ଟଚ୍ ନ କରେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଆଉ ପାଣିକୁ ବଏଲ୍ ହେବା ପାଇଁ ଦେବେ। ତାପରେ କିଛି ଡାର୍କ ଚକୋଲେଟ୍ ଏମିତି ତା ଉପରେ ପକେଇ ନେବେ। ଆପଣ ଡାର୍କ ଚକୋଲେଟ୍ ଜାଗାରେ ଡାର୍କ ଚକୋଲେଟ୍ କମ୍ପାଉଣ୍ଡ ବି ନେଇପାରିବେ। ମୋ ପାଖରେ କିଛି ଡାର୍କ ଚକୋଲେଟ୍ ଆଭେଲେବଲ୍ ଥିଲା, ତ ମୁଁ ତାକୁ ୟୁଜ୍ କରିନେଲି। ଡାର୍କ ଚକୋଲେଟ୍ ଆଡ଼୍ କରିସାରିବା ପରେ ଆମେ ପାଖାପାଖି ହାଫ୍ କପ୍ କ୍ଷୀର ଆଡ଼୍ କରିବା। ଚକୋଲେଟ୍କୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଆପଣ ଦେଖିପାରୁଥିବେ, ଚକୋଲେଟ୍ ମେଲ୍ଟ ହେବା ପାଇଁ ଲାଗିଲାଣି। ଗୋଟେ ସ୍ପୁନ୍ ସାହାଯ୍ୟରେ ଟିକେ ଚଲେଇ ନେବେ। ଆମର dark chocolate syrup almost ready ହେଇଗଲାଣି। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା, ସେଇ ଚକୋଲେଟ୍ ସସ୍କୁ ନେବା ଆଉ ଆମର କେକ୍ ଉପରେ ଏମିତି ସ୍ପ୍ରେଡ୍ କରିବା। ସବୁ ଜାଗାରେ ଭଲ ଭାବରେ ସ୍ପ୍ରେଡ୍ କରିବେ। ଦେଖନ୍ତୁ, ଏଇଭଳି। ଦେଖନ୍ତୁ, ଏଇଠି ମୁଁ ଚକୋଲେଟ୍ ସିରପ୍କୁ ଭଲ ଭାବରେ ସ୍ପ୍ରେଡ୍ କରିନେଲିଣି। ଏବେ ଆମେ ୟାକୁ ଅଧଘଣ୍ଟାଟା ପାଇଁ ଫ୍ରିଜରେ ରଖିନେବା। ଏବେ ଆମେ କେକ୍ରେ ଡେକୋରେଟ୍ କରିବା ପାଇଁ ଫ୍ଲାୱାର ବନେଇବା ଆଉ ତା ପାଇଁ ଆମେ ଓରିଓ ବିସ୍କେଟକୁ ଗ୍ରାଇଣ୍ଡ କରିନେବା, ଯେମିତି ଆମେ ଆଗରୁ କରିଥିଲେ। ଦେଖନ୍ତୁ, ଏଇଭଳି। ବିସ୍କିଟ୍ ପାଉଡ଼ରରେ ଆମେ 2ରୁ 3 ଟେବଲ୍ ସ୍ପୁନ୍ କ୍ଷୀର ଆଡ଼୍ କରିକି ଏମିତି ଗୋଟେ do ବନେଇ ନେବା, ଯେମିତି ଆମେ ରୁଟି ପାଇଁ ତିଆରି କରୁଛେ। ଦେଖନ୍ତୁ, ଏଇଭଳି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମେ ରୁଟି ପାଇଁ ଯେମିତିଆ do ବନଉଛେ, ସେମିତିଆ। ଯଦି do ଟିକେ ପାଣିଆ ଲାଗେ, ତାହେଲେ ଆପଣ ଟିକେ ମଇଦା ବି ଦେଇକି ଚକଟି ପାରିବେ। Do ଆମର ରେଡ଼ି। ତ ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରି ନେବା ଆଉ ଏମିତି ଗୋଲ ଗୋଲ କରିକି ଲମ୍ବା ବନେଇ ନେବା। ଦେଖନ୍ତୁ, ଏଇଭଳି। ତାପରେ ଆମେ ଚାରିଟା ପିସ୍ରେ କଟ୍ କରିନେବା। ଯେଉଁ ପିସ୍ ଆମେ କଟ୍ କରିଛେ, ତାକୁ ନେବା ଆଉ ଗୋଲ ଗୋଲ ବନେଇ ନେବା ବଲ୍ ଭଳି। ଦେଖନ୍ତୁ, କେତେ ସ୍ମୁଥ୍ ବନିଛି, ଆପଣ ଦେଖିପାରୁଥିବେ। ସେମ୍ ପ୍ରୋସେସ୍ରେ ଆମେ ସବୁଯାକ ପିସେସ୍ର ଏମିତି ଛୋଟ ଛୋଟ ବଲ୍ସ ବନେଇ ନେବା। ଆପଣ ଦେଖିପାରୁଥିବେ, କେତେ ଚିକଣ ହେଇଛି। ବଲ୍ସ ବନେଇ ସାରିବା ପରେ ଆମେ ହାତରେ ପ୍ରେସ୍ କରିକି ଏମିତି ବନେଇ ନେବା। ତାପରେ ଗୋଟେ ଉପରେ ଗୋଟେ ଏମିତି ରଖିବା ଆଉ ଏମିତି କର୍ଣ୍ଣର୍ସରୁ ସବୁଯାକ ପ୍ରେସ୍ କରିବା। ଗୋଟେ ଏଣ୍ଡରୁ ନେଇକି ଆରପଟ ଏଣ୍ଡରେ ଏମିତି ଲଗେଇଦେବା ଆଉ ତାକୁ ପ୍ରେସ୍ କରିକି ଷ୍ଟିକ୍ କରିନେବା। ଆଉ ଏଇଭଳି ଭାବରେ ପେଟାଲ୍ସ ଗୁଡ଼ା ଏମିତି କାଢ଼ି ନେବା। ଆପଣ ଦେଖିପାରୁଥିବେ, ୱିଦାଉଟ୍ ନୋଜଲ୍ କେତେ ବଢ଼ିଆ ଫ୍ଲାୱାର ବନିଛି। ଦେଖନ୍ତୁ, ଆମେ କେତେ ଇଜିଲି ବନେଇଦେଲେ। ଏଥିରେ ବିଲକୁଲ ବି କଷ୍ଟ ନାହିଁ, ଆପଣ ଇଜିଲି ବନେଇ ପାରିବେ। ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଫ୍ରିଜରୁ କେକ୍କୁ କାଢ଼ି ନେଇଛି। ଏବେ ଆମେ ଯେଉଁ ଫ୍ଲାୱାର ବନେଇକି ରଖିଥିଲେ, ତାକୁ କେକ୍ ଉପରେ ଏମିତି ସଜେଇ ନେବା। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ସଜେଇକି ରଖିପାରିବେ। ଏବେ ମୁଁ କିଛି ଚେରି ନେଇଛି ଆଉ ଏମିତି କେକ୍ ଉପରେ ତାକୁ ସଜେଇକି ରଖି ନେଉଛି। ସଜେଇବା ପରେ ଆମେ ଏଥିରେ କିଛି ୱିଶ୍ ଲେଖିବା।
ମୁଁ ଏଠି ହ୍ୟାପି ନ୍ୟୁ ଇୟର୍ ଲେଖୁଛି, ଯେହେତୁ ଆଗକୁ ନ୍ୟୁ ଇୟର୍ ଆସୁଛି। ଆପଣ ଯେଉଁ ବି ଅକେଜନରେ କେକ୍ ବନାଉଛନ୍ତି, ଆପଣ ସେ ୱିଶେସ୍ ଲେଖିପାରିବେ, ଯେମିତିକି ହ୍ୟାପି ବର୍ଥଡେ, ହ୍ୟାପି ଆନିଭର୍ସରୀ, କିଛି ବି। ମୁଁ ଏଠି ୱିଶେସ୍ ଲେଖିବା ପାଇଁ କିଛି ଓରିଓ କ୍ରିମ୍ରେ କିଛି ପାଉଡର ସୁଗର ମିଶାଇକି ତାକୁ ୱିସ୍କ କରି ନେଇଥିଲି। ଆଉ ପାଇପିଂ ବ୍ୟାଗ୍ ଜାଗାରେ ମୁଁ ଗୋଟେ କ୍ଷୀର ପ୍ୟାକେଟକୁ ଧୋଇକି କଟ୍ କରିକି ତାକୁ ୟୁଜ୍ କରିଛି। ଦେଖନ୍ତୁ, କେକ୍ ଆମର ରେଡ଼ି ହେଇଗଲା। ଆଉ ଆପଣ ଦେଖିପାରୁଥିବେ କେତେ ସଫ୍ଟ ଅଛି ଆଉ ପୁରା ବେକରୀ ଷ୍ଟାଇଲ୍ ବନିଛି। ଏତେ ସୁନ୍ଦର ବନିଛି କି ମୋତେ ୟାକୁ କାଟିବା ପାଇଁ ବି ଇଚ୍ଛା ହେଉନି। ଆପଣ ତ ଦେଖିପାରୁଥିବେ, ଆମେ ଘରେ ଥିବା ସାମଗ୍ରୀ ୟୁଜ୍ କରିକି ବେକରୀ ଷ୍ଟାଇଲରେ ପୁରା super soft, super spongy cake ବନେଇକି ରେଡ଼ି କରିଛେ। ଭିତରେ ତ ଆପଣ ଦେଖିପାରୁଥିବେ କେତେ ସଫ୍ଟ ଆଉ ସ୍ପଞ୍ଜି ଅଛି। ଆପଣ ଏଇ କେକ୍ର ରେସିପିକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ଖାସ୍ କରିକି ପିଲାମାନଙ୍କୁ। ଥରେ ବନେଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ଯଦି ରେସିପିଟି ଭଲ ଲାଗିଥାଏ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରିଦେବେ। କେମିତି ବନିଲା, ଆପଣଙ୍କ ଏକ୍ସପିରିଏନ୍ସ କିମ୍ବା କୌଣସି କ୍ୱେରି ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ।